ଜୟ ମା ଦକ୍ଷିଣକାଳୀ। ଆଜି ନିରଞ୍ଜନପୁର ମା ଦକ୍ଷିଣକାଳୀ ପ୍ରାଙ୍ଗଣରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଆପଣମାନେ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସହିତ ଦେଖନ୍ତୁ ଏହି ସ୍ଥାନରେ କିଭଳି ଭିଡ଼ ଲାଗିଛି।
ମନ୍ଦାର ମାଳିନୀ ମା, ତୁ ସିନ୍ଦୁର ଶୋଭିନୀ ମା, ତୁ ପାତକ ନାଶିନୀ ମା, ତୁ ଜଗତ କାରିଣୀ ମା, ତୁ ମନ୍ଦାର ମାଳିନୀ ମା।
ଏହି ଦକ୍ଷିଣକାଳୀ ପୀଠରେ ଦୀର୍ଘ 4 ଦିନ ବ୍ୟାପୀ ଯଜ୍ଞ ହୋଇ ଆଜି ତାର ଅନ୍ତିମ ଦିବସ। ସେହି ଅନ୍ତିମ ଦିବସରେ ଦେଖନ୍ତୁ ଭକ୍ତମାନଙ୍କର କେମିତି ସୁଅ ଛୁଟିଛି। କାହିଁ କେତେ ଦୂରରୁ ଭକ୍ତଟିଏ ଆଜି ଚାଲି ଆସିଛି ଏହି ମାଙ୍କ ପୀଠକୁ। ଏହି ଗହଳି କହିଲେ ନ ସରେ, ଭକ୍ତଙ୍କ ଭିଡ଼ କହିଲେ ନ ସରେ। ଦେଖନ୍ତୁ, ଇଏ ହେଉଛି ମା ଦକ୍ଷିଣକାଳୀଙ୍କର ଅଶ୍ୱ ବା ଘଟ। ଏହି ଘଟ ମାଧ୍ୟମରେ ଆଜି ପୂର୍ଣ୍ଣାହୁତି ହେବ। ଏହି ମା ସନ୍ଧ୍ୟାବେଳକୁ ଏଇଥିରେ ବିରାଜମାନ ହୋଇ ଆଜି ଯଜ୍ଞ କୁଣ୍ଡରେ ନିଜେ ମା ସ୍ୱୟଂ ଦକ୍ଷିଣକାଳୀ ଘିଅକୁ ଅର୍ପଣ କରିବେ। ଦେଖନ୍ତୁ, କିଭଳି ସୁନ୍ଦର ଭାବରେ ଏଇ ବ୍ରତୀ ପିଲାମାନେ ସଜେଇଛନ୍ତି। ଆଉ ସମସ୍ତେ ବହୁ ନିଷ୍ଠା ନ୍ୟାୟରେ ଆଜକୁ 4 ଦିନ ହେଲା ବହୁତ ପରିଶ୍ରମ, ବହୁତ କଷ୍ଟ କରି ଏଇ ମାଙ୍କର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଏଇ ୟୁଟ୍ୟୁବ ଚ୍ୟାନେଲ। ଭାଇନା, ଆପଣ କୋଉଠୁ ଆସିଛନ୍ତି?
ଆମର ଘର ଯମୁନା ଜଳପଡ଼ା।
ଆପଣଙ୍କ ନାଁଟା?
ନା ଅଜୟ କୁମାର ରଣା, ରଣା ନାଁରେ ପରିଚିତ।
କେତେ ହଜାର ଲୋକଙ୍କ ପାଇଁ ଆଜି ପ୍ରସ୍ତୁତ ହେଇଛି?
30ରୁ 32 ହଜାର ଭିତରେ।
ବହୁତ ପରିଶ୍ରମ ହବନି?
ବହୁତ। ରାତି 8ଟାରୁ ଆସିଲାଣୁ, 50 ଜଣ ଲାଗିଛୁ, ତଥାପି ଚାଲିଛି। ବହୁତ ପରିଶ୍ରମ ଚାଲିଛି। ମାଆଙ୍କର କାମ ଆଉ ପରିଶ୍ରମ ଏଠି ଦେଖିବାକୁ ପଡ଼ିବ।
ଆପଣ ସବୁଠି ରୋଷେଇ କରୁଛନ୍ତି, ଏଠି ରୋଷେଇ କରୁଛନ୍ତି, କେମିତି ଲାଗୁଛି?
ଏ ମହଲଟା ଟିକେ ଅଲଗା, ଆଉ ମା ମୁହଁକୁ ଚାହିଁଦେଲେ ପରିଶ୍ରମ ଭୁଲି ଯାଉଛୁ, ସେଥିପାଇଁ ଚାଲିଛି ଆଉ।
ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁରେ କାର୍ଯ୍ୟ ଚାଲିଛି। ଆଉ ଏଠି କିଛି ବିଶୃଙ୍ଖଳା ନାହିଁ। ଯେତେ ଲୋକ ଆସିଲେ ବି ସୁଦ୍ଧା କୌଣସି ଟିକିଏ ବି ବିଶୃଙ୍ଖଳା ହୁଏନି କି କୌଣସି ଜିନିଷ ଅଭାବ ହୁଏନି, ସର୍ଟ ହୁଏନି। ଯେତେ ଲୋକ ଆସନ୍ତୁ। ଦେଖନ୍ତୁ କେମିତି ରୋଷେଇ ବି ଚାଲିଛି। ସେମିତି ରୋଷେଇ ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ଚାଲିଥିବ। ଏମିତି ଭକ୍ତ ଆସୁଥିବେ ଏବଂ ଭକ୍ତ ଖାଉଥିବେ। ଦେଖନ୍ତୁ, ଏଇ ନିରଞ୍ଜନପୁର ମା ଦକ୍ଷିଣକାଳୀ ପୀଠସ୍ଥଳୀକୁ କେମିତି ଭକ୍ତମାନଙ୍କର ସୁଅ ଛୁଟିଛି। ଆଜି ଯାତ୍ରା ଭଳି ଲୋକ କାହିଁ କେତେ ଦୂର ଛୁଟି ଆସିଛନ୍ତି ପ୍ରସାଦ ଟିକେ ସେବନ କରିବା ପାଇଁ, ଯଜ୍ଞନାରାୟଣଙ୍କୁ ଦର୍ଶନ କରିବା ପାଇଁ, ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ପାଇଁ। ଏହି ପୀଠର ମାହାତ୍ମ୍ୟ କହିଲେ ନ ସରେ, ମାଙ୍କ ମହିମା କହିଲେ ନ ସରେ। ଦେଖନ୍ତୁ, ସବୁଆଡ଼େ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଲୋକ, ଯୁଆଡ଼େ ଦେଖିବ ସିଆଡ଼େ ଲୋକ। ଦୋକାନ ବଜାରର ଆସର ଖୋଲା ଯାଇଛି। ଦୋକାନ ବଜାର ବି ବେଶ ବେପାର କରି ବହୁତ ଖୁସି ଅନୁଭବ କରୁଛନ୍ତି। ଲୋକମାନେ ବି ଏଠାରେ ବହୁତ ପରିଶ୍ରମ କରୁଛନ୍ତି ଏବଂ ବହୁତ 1 କିଲୋମିଟର ଦୂର ଚାଲି ଚାଲି ଗଲାଣୁ, ତଥାପି ଲୋକ ଦେଖୁଛୁ, ଯେତେ ଯୁଆଡ଼େ ଯାଉଛି ସିଆଡ଼େ ସବୁଆଡ଼େ ଲୋକ, ଯୁଆଡ଼େ ଦେଖିବ ସିଆଡ଼େ ଲୋକ। ଦେଖନ୍ତୁ, ଏଇ ନିରଞ୍ଜନପୁର ମା ଦକ୍ଷିଣକାଳୀ ପୀଠସ୍ଥଳୀରେ ଲାଗିଥିବା ଭକ୍ତମାନଙ୍କର ଭିଡ଼। ଏଇ ଭିଡ଼ ଭିତରେ ବି ଲୋକମାନେ ଦୋକାନ ବଜାର ହୋଇଛି। ଏଇ ଦୋକାନ ବଜାରରେ କିଣା ବିକାର ଆସର ଚାଲିଛି। ଏଇ କିଣା ବିକାର ଆସର ଭିତରେ ଲୋକମାନେ କେମିତି ପ୍ରସାଦ ସେବନ କରୁଛନ୍ତି, ଘରକୁ ଫେରୁଛନ୍ତି। ସେଇ ସମୟରେ ଦୋକାନମାନଙ୍କର ସବୁ କିଣାକିଣି କରି ମନ ଆନନ୍ଦରେ ଘରକୁ ଫେରୁଛନ୍ତି।
ବିପଦ ଭଞ୍ଜନୀ ମା, ତୁ ଆଶିଷ ଦାୟିନୀ ମା, ତୁ ଜଗତ ମୋହିନୀ ମା, ତୁ ଅମୃତ ଦାୟିନୀ ମା। ତୁ ବିପଦ ଭଞ୍ଜନୀ ମା, ତୁ ଆଶିଷ ଦାୟିନୀ ମା, ତୁ ଜଗତ ମୋହିନୀ ମା, ତୁ ଅମୃତ ଦାୟିନୀ ମା।
ମାଲୋ ଦକ୍ଷିଣ କାଳୀ ମା, ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ମାଲୋ ଦକ୍ଷିଣ କାଳୀ ମା, ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ରାତି ନ ପାହୁଣୁ ଦୁଆରେ ତୋହର, ରାତି ନ ପାହୁଣୁ ଦୁଆରେ ତୋହର, ଭକତ ଜନ ଗହଳି ମାଲୋ ପଡୁଥାଏ ହୁଳହୁଳି। ମାଲୋ ଦକ୍ଷିଣ କାଳୀ ମା, ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ମାଲୋ ଦକ୍ଷିଣ କାଳୀ ମା, ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ଚକାସନ ପରେ ବସିଛୁ ମାଲୋ, ଅଭୟ ମୁଦ୍ରାକୁ